ବିନା ପର୍ସନାଲ ପ୍ରୋଟେକ୍ସନ୍ କିଟ୍ ବା ପିପିଇ କିଟ୍ରେ ନିଜ ଜୀବନକୁ ବାଜି ଲଗାଇ କଣ୍ଟେନମେଣ୍ଟ ଜୋନ୍ ଭିତରରେ ସେବା ପ୍ରଦାନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀ। ଏଭଳି ଚିତ୍ର ଦେଖିବାକୁ ମିଳୁଛି ବାଲେଶ୍ୱର ସହର ନଳିଆବାଗ କଣ୍ଟେନମେଣ୍ଟ ଜୋନ୍ରେ। ଏହି ଜୋନ୍ରୁ 13 ଜଣ କରୋନା ସଂକ୍ରମିତ ବାହାରିବା ପରେ ଏହି ଜୋନ୍ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଆଉ କେତେ ଜଣ କରୋନା ଆକ୍ରାନ୍ତ ଏହି ଜୋନ୍ରୁ ବାହାରିବେ, ତାର ଠିକଣା ନାହିଁ। ଏପରି ସ୍ଥଳରେ ଏହି ଅଞ୍ଚଳକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହେଉ କିମ୍ବା ସାନିଟାଇଜ୍ କରିବା ପାଇଁ ହେଉ କିମ୍ବା ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ ହେଉ, ବହୁ ଲୋକ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ଦିନ ପରିବା ବ୍ୟବସାୟୀ, ତେଜରାତି ବ୍ୟବସାୟୀ ଏବଂ ସେମାନଙ୍କର କର୍ମଚାରୀମାନେ କଣ୍ଟେନମେଣ୍ଟ ଅଞ୍ଚଳର ଘରକୁ ଘର ଯାଇ ଲୋକଙ୍କୁ ସାମଗ୍ରୀ ବିକ୍ରି କରୁଛନ୍ତି। ସେହିପରି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଏଏନ୍ଏମ୍ ମାନେ ମଧ୍ୟ ଲୋକଙ୍କ ଘରକୁ ଘର ଯାଇ ସର୍ଭେ କରିବା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ରିପୋର୍ଟ ସଂଗ୍ରହ କରୁଛନ୍ତି। ତେବେ କରୋନା ଯୋଦ୍ଧାମାନେ କେତେ ସୁରକ୍ଷିତ, ତା ନେଇ ଏବେ ପ୍ରଶ୍ନ ସୃଷ୍ଟି କରିଛି।
ଯେ ଆପଣଙ୍କର ସରକାର ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ତତ୍ପର ଅଛନ୍ତି ଏବଂ ବିଭିନ୍ନ ସଂସ୍ଥାକୁ ଲଗେଇଛନ୍ତି। ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଠିକ୍ ଅଛି, ମାତ୍ର ବର୍ତ୍ତମାନ ସମୟରେ ଯେଉଁମାନେ ସମ୍ମୁଖ ଯୋଦ୍ଧା, ଯେଉଁମାନେ ସେବା ପାଇଁ ଯାଉଛନ୍ତି, ତାଙ୍କ ପ୍ରତି ଠିକ୍ ଭାବରେ ପ୍ରୋଟେକ୍ସନ୍ ନିଆଯାଉନାହିଁ, ଯାହା ଆମେ ଅନୁମାନ କରୁଛୁ। କାହିଁକି ଯଦି ସେମାନେ ଘରେ ରହିଯିବେ ବା ପଡ଼ିଯିବେ, ତାଙ୍କୁ ଅସୁସ୍ଥ ହେଇଯିବ, ତାଙ୍କ ପରିବାର ବର୍ଗ ଚଳିବେ କେମିତି? ତେଣୁ ତାଙ୍କୁ ଆଗେ ସେ ପ୍ରତି ସରକାର ନିଶ୍ଚୟ ଯତ୍ନ କରିବା ଦରକାର ଏବଂ ସେଇ ସମ୍ମୁଖ ଯୋଦ୍ଧାମାନଙ୍କୁ ଠିକ୍ ପ୍ରୋଟେକ୍ସନ୍ ଯୋଗାଇ ଦେଲେ ସେମାନେ ଘରକୁ ଘର ଯୋଗେଇକି ପୁଣି ସାହସ ସହିତ, ଉତ୍ସାହ ସହିତ ସେମାନେ କାର୍ଯ୍ୟ କରିପାରିବେ। ହଁ, ସୁରକ୍ଷା ପାଇଁ ତାଙ୍କୁ ପିପିଇ ଦେବା ନିହାତି ଦରକାର ହେଉଛି। ଜିନିଷପତ୍ର ତ ଲୋକ ପାଉଛନ୍ତି, ଭଲ ହଉ ମନ୍ଦ ହଉ ବର୍ତ୍ତମାନ ସମୟରେ ଚଳି ଯାଉଛନ୍ତି। କିନ୍ତୁ ଏମାନେ ଯଦି ସୁରକ୍ଷିତ ନ ରହିବେ, ତାହେଲେ କେମିତି ପୁଣି ସେମାନେ ଆଗେଇ ଚାଲିବେ? ପୁଣି ତ ରୋଗାକ୍ରାନ୍ତ ବହୁତ ସଂଖ୍ୟାରେ ବଢ଼ିଯିବେ ଲୋକ। ହଁ, ପୁଣି ସେ ଯେଉଁ ଏରିଆକୁ ଯାଉଛନ୍ତି ବା କେଉଁ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେ ଲୋକମାନେ ଠିକ୍ ଭାବରେ ଅଛନ୍ତି କି କାହା ପାଖରେ ରୋଗ ଅଛି, ବାରମ୍ବାର ତ ବାହାରୁଛି ପଜିଟିଭ୍, ନେଗେଟିଭ୍, ନେଗେଟିଭ୍, ପଜିଟିଭ୍ ହେଇ ପୁଣି ବାହାରି ପଡ଼ୁଛି। ମାନେ ଭଲ ଲୋକ ବି ଜଣା ପଡ଼ିଯାଉଛନ୍ତି କି ରୋଗାକ୍ରାନ୍ତ ହୋଇଯାଉଛନ୍ତି। ଏ ତ ମହାମାରୀ, ସେ ମାନେ ଜାଣିବା ବହୁତ କଷ୍ଟ ହେଇଯାଉଛି ନା। ତେଣୁ ଯେଉଁମାନେ କାମ କରୁଛନ୍ତି ତାଙ୍କ ପ୍ରତି ଆଗେ ସତର୍କ ହେବା ଦରକାର, ତାଙ୍କ ପ୍ରତି ସଚେତନ ମଧ୍ୟ ସରକାର ହୋଇ ତାଙ୍କୁ ପ୍ରୋଟେକ୍ସନ୍ ଠିକ୍ ଭାବରେ ଯୋଗାଇ ଦେବା ଦରକାର ପଡ଼ୁଛି। ବାସ୍ତବ ଠିକ୍ କଥା ଯେ ଡାକ୍ତର, ନର୍ସ ସେମାନଙ୍କୁ ଦିଆଯାଉଛି, ପିପିଇ ଦିଆଯାଉଛି, ସେମାନେ ତାଙ୍କର ଚାଲିଛନ୍ତି, ତାଙ୍କ କାମରେ ଚାଲିଛନ୍ତି। ଅନ୍ୟ ଯେଉଁମାନେ ରହୁଛନ୍ତି ସେମାନେ ବି ସେମିତି ପରିବାରକୁ ଯାଉଛନ୍ତି, କାହାଠି ପଜିଟିଭ୍ ଅଛି, କେଉଁଠି ନେଗେଟିଭ୍ ଅଛି, ସେ ଯାଉଛନ୍ତି, ବିଭିନ୍ନ ପରିବାରକୁ ଯାଉଛନ୍ତି। ତ ସେମାନେ ବି ଏଫେକ୍ଟେଡ଼ ହେଇଯିବାର ସମ୍ଭାବନା ଅଛି। ତ ତାଙ୍କୁ ମଧ୍ୟ ସେଇଭଳି ଯୋଗାଇ ଦେଲେ ଅଧିକ ସୁଗମ ହେବ ଏବଂ ଭଲ ହେବ, ସବୁଠାରୁ ଭଲ ହେବ ସେଇଟା। ମାନେ ସମସ୍ତଙ୍କ ନିରାପତ୍ତା ପାଇଁ ସେଇଟା ଦରକାର। ଡାକ୍ତର ନର୍ସକୁ ଯେମିତି ଦିଆଯାଉଛି, ଅନ୍ୟ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ସେବାରେ ନିଯୁକ୍ତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେଇଭଳି ବ୍ୟବସ୍ଥା ହେବା ନିହାତି ଜରୁରୀ ପଡ଼ୁଛି।
ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସେବା ଦେବା ପାଇଁ ଯାଉଥିବା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ପରିମଳ କର୍ମଚାରୀ, ସ୍ୱେଚ୍ଛାସେବୀଙ୍କ ସୁରକ୍ଷା ପାଇଁ ପିପିଇ କିଟ୍ ପ୍ରଦାନ କରାଯିବା କଥା। ତେବେ ଯାଇ ସେମାନେ ନିଜେ ସୁରକ୍ଷିତ ରହିବା ସହ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇପାରିବେ। ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଇନାହାନ୍ତି। ଅନ୍ୟପଟେ ଏସବୁ ବ୍ୟବସ୍ଥା ବଦଳରେ ପୌରପାଳିକା ପକ୍ଷରୁ ସେବା ପ୍ରଦାନକାରୀଙ୍କୁ କେବଳ ମାସ୍କ ଏବଂ ଗ୍ଲୋଭ୍ସ ପ୍ରଦାନ କରାଯାଉଛି। ତେବେ ଏମାନେ ଯଦି ଥରେ ସଂକ୍ରମିତ ହୁଅନ୍ତି, ତେବେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ବୁଦ୍ଧିଜୀବୀମାନେ ଚେତାବନୀ ଦେଇଛନ୍ତି।
ଗୋଟେ ପ୍ରଥମ କଥାଟା ହେଉଛି ଯେ ଆଜି ଯେଉଁ କରୋନା ଭାଇରସର ଭୟାବହତା ସାରା ପୃଥିବୀରେ ଦେଖାଦେଇଛି, ସେଥିରୁ ମୁକୁଳିବାକୁ ହେଲେ ତାର ସଂକ୍ରମଣକୁ ରୋକିବା ହେଉଛି ପ୍ରଥମ କାମ ଆମର। ତେଣୁ ସଂକ୍ରମଣ କେମିତି ରୋକିବ? ସଂକ୍ରମଣ ଦୁଇଟି ଉପାୟରେ ରୋକାଯାଏ। ପ୍ରଥମ ଉପାୟ ହେଉଛି ଯେ ନିଜେ ଯେଉଁମାନେ ସଂକ୍ରମଣ ଠାରୁ ନିଜେ ଦୂରେଇକି ରହିବେ, ଘର ଭିତରେ ରହିବେ, ବାହାରକୁ ଯିବେ ନାହିଁ। ସେଥିପାଇଁ ଆମକୁ ସଟ୍ଡାଉନ୍ ଭିତରେ ରଖାଯାଇଛି ବା କଣ୍ଟେନମେଣ୍ଟ ଏରିଆ କରାଯାଇକି ରଖାଯାଇଛି। ଦ୍ୱିତୀୟତଃ ହେଉଛି ଯେ ଯେଉଁମାନେ ଆବଶ୍ୟକ ବାହାରକୁ ଆସିବା ପାଇଁ, ସ୍ୱାସ୍ଥ୍ୟକର୍ମୀ ଠାରୁ ଆରମ୍ଭ କରି ସଫେଇ କର୍ମୀ ଠାରୁ ଆରମ୍ଭ କରି, ସେମାନଙ୍କୁ ପ୍ରପରଲି ସ୍ୱତନ୍ତ୍ର ଭାବରେ ତାଙ୍କୁ ଗୋଟେ ଦେବାକୁ ପଡ଼ିବ, ସଂକ୍ରମଣ କେମିତି ତାଙ୍କ ଦେହକୁ ନ ଆସିବ। ଯେହେତୁ ସେମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମର ସେବାରେ ରହିଛନ୍ତି, ସେ ପୋଲିସ କର୍ମଚାରୀ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ସଫେଇ କର୍ମଚାରୀ ହୁଅନ୍ତୁ, ଏମାନେ ସମସ୍ତେ ପ୍ରୋଟେକ୍ଟେଡ଼ ହେବା ଦରକାର। ସେଇ ଇକ୍ୱିପମେଣ୍ଟସ୍ ଗୁଡ଼ିକ ପ୍ରପରଲି ଆମ ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାର, ଏଗୁଡ଼ିକ ପ୍ରପରଲି ଦେଇନାହାନ୍ତି। ଏପରିକି ଅନେକ ଜାଗାରେ ଶୁଣିବାକୁ ମିଳୁଛି ଏବଂ ଟିଭି ନ୍ୟୁଜ୍ରୁ ଆମେ ଯାହା ଜାଣୁଛୁ, ଅନେକ ଜାଗାରେ ସ୍ୱାସ୍ଥ୍ୟକର୍ମୀମାନେ ଏବଂ ଡାକ୍ତରମାନେ ସେମାନେ ଇନଫେକ୍ଟେଡ଼ ହେଇଛନ୍ତି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଯାହାଫଳରେ ଯେଉଁମାନେ ଆମର ସେବା କରିବେ, ସେମାନେ ଯଦି କ୍ୱାରେଣ୍ଟାଇନ୍ ଭିତରକୁ ଚାଲିଯାଆନ୍ତି, ତାହେଲେ ଆମର ସେବା କିଏ କରିବ? ତେଣୁ ତାର ପ୍ରତ୍ୟେକ ଜିନିଷଟା ହେଉଛି କିଭଳି ଭାବରେ ସେ ଇନଫେକ୍ସନଟାକୁ ଦୂରୀଭୂତ କରାଯିବ, ତାର ରାସ୍ତାଟି ଠିକ୍ କରିବା ଦରକାର, ସେଥିପାଇଁ ବ୍ୟବସ୍ଥା ନେବା ଦରକାର।
ତେବେ ଏସବୁ ନେଇ ମତାମତ ନେବାରୁ ବେଶ୍ ଖାମଖିଆଲି ଭାବରେ ମତାମତ ରଖିଛନ୍ତି ପୌର ଅଧିକାରୀ। କଣ୍ଟେନମେଣ୍ଟ ଅଞ୍ଚଳକୁ ଯାଉଥିବା ସମସ୍ତ ସେବା ପ୍ରଦାନକାରୀଙ୍କୁ ସୁରକ୍ଷା ପାଇଁ ସଚେତନ କରାଯାଉଛି। ଏହାସହ ସେମାନଙ୍କୁ ମାସ୍କ, ଗ୍ଲୋଭ୍ସ ଏବଂ ସାନିଟାଇଜର ଯୋଗାଇ ଦିଆଯାଉଥିବା ସେ କହିଥିଲେ। ତେବେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଡାକ୍ତର ଏବଂ ନର୍ସମାନଙ୍କୁ ପିପିଇ କିଟ୍ ଦେବାର ବ୍ୟବସ୍ଥା ରହିଛି। ସେହିପରି କୌଣସି ସେବା ପ୍ରଦାନକାରୀ ଅସୁସ୍ଥ ହେଲେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ବ୍ୟବସ୍ଥା ଥିବା ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ପୁରା ହୋଲ୍ ବଡି ପିପିପି। ସେମାନେ ଯେଉଁମାନେ କରୋନା ପେସେଣ୍ଟ ପାଖକୁ ସଂସ୍ପର୍ଶ ଆସୁଛନ୍ତି, ଯେଉଁ ମେଡ଼ିକାଲ ଡକ୍ଟର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ, ତାଙ୍କ ପାଇଁ ସେଟା ଦରକାର। ବିଭିନ୍ନ କ୍ୟାଟେଗୋରୀ ପାଇଁ ବିଭିନ୍ନ ପିପିପି ଅଛି। ଜେନେରାଲ ଆମ ସଫେଇ କାମ ପାଇଁ କିମ୍ବା ପରିବା କାମ ପାଇଁ ପିପିପିର ଅର୍ଥ ହେଉଛି ଗ୍ଲୋଭ୍ସ, ମାସ୍କ ଆଉ ସାନିଟାଇଜର। ଆମର ତ ବର୍ତ୍ତମାନ ତ କୁହାସରିଲାଣି, ଉଭୟ ଯେ ଦୋକାନୀ ଆଉ ଗ୍ରାହକ ଉଭୟ ପରିଧାନ କରିବା କଥା ମାସ୍କ ଆଉ ଗ୍ଲୋଭ୍ସ। ଇକ୍ୱିପମେଣ୍ଟସ୍ ଯେତେବେଳେ ପେସେଣ୍ଟସକୁ ଟ୍ରିଟମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ହେଉଛି ସେ ଡ୍ରେସ୍ ପିନ୍ଧିକି ଯିବେ, ଫୁଲ୍ ବଡି ଡ୍ରେସ୍ ପିନ୍ଧିକି ଯିବେ। ସେଟା ଆମ ଜେନେରାଲ ପାଇଁ ନୁହଁ, ସେଟା କଷ୍ଟଲି ଆଇଟମ୍, ଜେନେରାଲ SOP ଭିତରେ ସେ ଆସୁନି। ଡିଫରେଣ୍ଟ କ୍ୟାଟେଗୋରୀ ଯେମିତି କୁହାହେଇଛି, ଆମର ଯେଉଁମାନେ ସପ୍ଲାୟର ରହୁଛନ୍ତି ତାଙ୍କ ପାଇଁ ଏଇଟା, ଯେଉଁମାନେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ ତାଙ୍କ ହୋଲ୍ ବଡି ଯେ ଡ୍ରେସ୍ କୁହାହେଉଛି ସେଟା। ଆମର ଯେଉଁମାନେ ଭିତରକୁ ଯାଉଛନ୍ତି, ଇଭିନ୍ ବି ଯେକୌଣସି ଜାଗାରେ ବି ଲକଡାଉନ୍ ଏରିଆ, କଣ୍ଟେନମେଣ୍ଟ ଏରିଆ ତ ଦୂର କଥା, ଲକଡାଉନ୍ ଏରିଆରୁ ବି ଯଦି କେହି ହେଉଛି ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ହେଉଛନ୍ତି, ତାଙ୍କ ପାଇଁ ଆଟେଣ୍ଡାନ୍ସ ଦିଆଯାଉଛି। ଆଉ ଏମାନଙ୍କ ପାଇଁ ତ ଆହୁରି ନିଶ୍ଚିତ ଭାବେ ଆମର ତ ଏମାନେ କ୍ଲୋଜ୍ କଣ୍ଟାକ୍ଟ ରହିଛି, ତାଙ୍କ ଫୋନ୍ ନମ୍ବର ରହିଛି। ଏନି ମୋମେଣ୍ଟ ଜଳେଇଲେ ସେମ୍ SOPରେ ତାକୁ ଡକ୍ଟର ଚେକଅପ୍ କରାଯିବ।
ଯେଉଁଠାରେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର ଏବଂ ନର୍ସମାନେ ସଂକ୍ରମିତ ହୋଇଛନ୍ତି, ତେବେ ହାଇ ରିସ୍କ କଣ୍ଟେନମେଣ୍ଟ ଜୋନ୍ରେ ଅହରହ କାମ କରୁଥିବା ଏହି ସେବା ପ୍ରଦାନକାରୀମାନେ କ'ଣ କେବଳ ମାସ୍କ, ଗ୍ଲୋଭ୍ସ ଏବଂ ସାନିଟାଇଜରରେ ନିଜକୁ ସୁରକ୍ଷିତ ରଖିପାରିବେ? ତାହା ନିଶ୍ଚିତ ଭାବରେ ଏକ ବିରାଟ ପ୍ରଶ୍ନ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।